ବାବା, ଆପଣ ଯେତେବେଳେ ଖୁସିର ସଂଜ୍ଞା ବୁଝାଉଛନ୍ତି, ଅତି ସରଳ କଥାଟିଏ, କିନ୍ତୁ ଲାଗୁଛି ଭାରି କଠିନ। ଏଇଥିପାଇଁ ଲାଗୁଛି କାରଣ ବୋଧହୁଏ ବିଶ୍ୱର 90%ରୁ ଅଧିକ ଲୋକ ଏ କଥାକୁ ବୁଝି ନାହାନ୍ତି। ତାହେଲେ ସାରା ବିଶ୍ୱର ଲୋକ କଣ ଭୁଲ କରୁଛନ୍ତି କି ବାବା?
Of course.
ସମସ୍ତେ ଭୁଲ କରୁଛନ୍ତି।
ସମସ୍ତେ ଭୁଲ କରୁଛନ୍ତି, କିଛି ଭାବିବାର ନାହିଁ। ବିଶ୍ୱରେ ମହାଦେବା, ପୃଥିବୀ ଯଦି ଲୋକକୁ ଗାଁରେ ଯାଆନ୍ତୁ, ପଚାରନ୍ତୁ, ପୃଥିବୀଟା ଚଟାଣିଆ ନା ଗୋଲ, କ'ଣ କହିବେ?
ହଁ ହଁ
ଯେ ସୂର୍ଯ୍ୟ ବୁଲୁଛି କି ସୂର୍ଯ୍ୟ ସ୍ଥିର, ଲୋକ କ'ଣ କହିବେ? କେହି କହିବ ଯେ ବୁଲୁଛନ୍ତି ବୋଲି? ଆଜିକାଲି ସିନା ପାଠ ପଢ଼ିଲେ, 14 ସେଞ୍ଚୁରୀ, 15 ସେଞ୍ଚୁରୀ, ଆମର ଟ୍ରାଡିସନରେ କୁହାଯାଇଛି। କିନ୍ତୁ ସେ ଯେଉଁ ବିରାଟ ପାଠ ପଢ଼ିବାକୁ କିଏ ଜାଣିଥିଲା ସେଗୁଡ଼ା ସବୁ ଯେ ପୃଥିବୀ ସ୍ଥିର, ପୃଥିବୀ ବୁଲୁଛି, ସୂର୍ଯ୍ୟ ଚନ୍ଦ୍ର ସ୍ଥିର, କିଏ ଜାଣିଛି? 90% ସମସ୍ୟା ଜାଣିଛନ୍ତି। ଠିକ୍ ସେମିତି ଆଉ ଆକାଶ କି ନୀଳ ଆକାଶ, ନୀଳର ରଙ୍ଗ ନାହିଁ।
ହୁଁ ହୁଁ
ଏ ତାରା, twinkle twinkle little star, twinkle twinkle little star, ଗୋଟେ ଗୋଟେ ଷ୍ଟାର ଭିତରେ thousands of dwarf star like sun can be engulfed. Lakh lakh ତା ଦେହରେ ପୃଥିବୀ ବି ତା ଗୋଟେ ଷ୍ଟାର, ସେ ଗୋଟେ ତାରାରେ ପଳେଇଯିବ। ତାକୁ ଆମେ କ'ଣ କହୁଛୁ? ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ଗୀତ ବୋଲା ହେଉଛି। ସୋ 90% ଲୋକମାନଙ୍କର ଜାଣିଲେ ଯେ ଏଇଟା ହେଉଛି twinkle twinkle little star. So ଇଏ ଜ୍ଞାନଟାର ଅଜ୍ଞାନଟା କ'ଣ ପପୁଲାର ଭୋଟରେ ଠିକ୍ ହେବ?
ନାଇଁ।
ବହୁତ ଲୋକ କହୁଛନ୍ତି ତାରାଟା ହେଉଛି ଛୋଟ, ତେଣୁ ତାରାଟା ଛୋଟ। ବହୁତ ଲୋକ କହୁଛନ୍ତି ଯେ ଦୁନିଆଟା ସୁଖ, ଦୁନିଆଟା ଦୁଃଖ, ଜୀବନଟା ଦୁଃଖ, ସଂସାର ଦୁଃଖ। ତାମାନଙ୍କର ସଂସାର ଦୁଃଖ।
ହଁ, ଗୋଟେ ଫିଜିକ୍ସରେ ଗୋଟେ ଟର୍ମ ରହିଛି, ଯେହେତୁ ମୁଁ ଗୋଟେ physics student, frame of reference. ଆମେ ଯେମିତି ଦେଖୁ, ଆମକୁ ଦୁନିଆଟା ସେମିତି ଦେଖାଯାଏ। ବାବା, ମୁଁ ଗୋଟେ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେହେତୁ ଅନେକ ୟୁଥ୍, ଅନେକ ୟଙ୍ଗ ପିଲା ଏବଂ ଅନେକ ଲୋକ ଏଇ ଡିଜିଟାଲ ପଡକାଷ୍ଟଟିକୁ ଦେଖିବେ, ତାଙ୍କର କିଛି କିଛି ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା କରିବା ବୋଲି ଆଶା କରୁଛୁ। ସମସ୍ତେ ତ ଆଉ ସବୁବେଳେ ଖୁସି ହେଇପାରିବେ ନାହିଁ।
You are already assuming. If you are a scientist, a science student, without the observer, the observed universe has no reality. That is the latest quantum physics.
Right.
Observer ନଥିଲେ observation, observed world ର କ'ଣ ଲାଭ ଅଛି?
ଲାଭ ନାହିଁ।
So who is more important, the observed universe or the observer?
ହୁଁ ହୁଁ ହୁଁ
ତୁମେ ହଉଛ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସେମିତି ସେଇ ଯୋଉ ତୁମେ ଯୋଉ ଇମ୍ପୋର୍ଟାଣ୍ଟ, ଯେତେବେଳେ ତୁମେ ଜାଣିବ ଯେ ମୁଁ କିଏ, ମୋର ପ୍ରକୃତ ଆଇଡେଣ୍ଟିଟିଟା କ'ଣ, ଆଉ ମୁଁ ଯୋଉ ଖୁସିଟା ଖୋଜୁଛି ସେ ବାହାରେ ନାହିଁ, ମୋ ସେ ନିଜ ଭିତରେ ଅଛି, ସେଇଟା ହେଉଛି ଅତି ସାଧାରଣ ଜିନିଷ ବୁଝିବା ଦରକାର।
ବାବା, ଏଇ କଥା ହିଁ ବୁଝେଇ ଦିଅନ୍ତୁ, ମୁଁ ନିଜକୁ ଜାଣିବି କେମିତି?
Okay, all right, very sweet. ମୁଁ ଯଦି ପଚାରିବି, ପ୍ରଥମ ଥର ଆମର ଦେଖା ହେଲା, ଏ ବାବୁ, ତୁମେ କିଏ? ମୋତେ ଟିକେ ଇଣ୍ଟ୍ରୋଡ୍ୟୁସ୍ କର। ତୁମେ ତୁମ ନିଜକୁ ମୋ ପାଇଁ ଇଣ୍ଟ୍ରୋଡ୍ୟୁସ୍ କର। ତୁମେ କିଏ, ତୁମେ କ'ଣ କହିବ?
ମୁଁ ମୋ ନାଁ କହିବି ଆଉ ମୋର।
ରାଇଟ୍। ଶୁଣନ୍ତୁ, ମୁଁ ପଚାରିଲି ପ୍ରଶ୍ନ କ'ଣ? ତୁମେ କିଏ? ଓକେ। ଇଂଲିଶରେ "Who are you?" ତୁମେ କିଏ? ତୁମେ କହିଲ କ'ଣ? ମୁଁ ମୋ ନାଁ କହିବି। ସେ ନାଁଟା ତୁମର ନା ତୁମେ ହେଉଛ ନାଁ? You have a name or you are a name?
I have a name.
ତୁମର ନାମ। ରାଇଟ୍?
ରାଇଟ୍।
ମୁଁ ଯଦି ପଚାରୁଛି ତୁମେ କିଏ, ତୁମେ କାହିଁ କହୁଛ ତୁମର କ'ଣ ଅଛି? ଇଏ କି ପ୍ରକାର ଉତ୍ତର?
ତାହେଲେ ସାର୍, ଉତ୍ତରଟା କଣ ଦେବି ମୁଁ ଆପଣଙ୍କୁ?
କହିଦେବନି। ଆମେ ଆମର ଓଡ଼ିଆରେ କହନ୍ତି ନାହିଁ, ଆରେ ମନ୍ଦିରରେ କିଏ କିରି, ମୁଁ କଦଳୀ ଖାଇନି। ମୁଁ ତମକୁ ପଚାରୁଛି, ମୁଁ ତମକୁ କରୁଛି ପ୍ରଶ୍ନ ପଚାରୁଛି, ତୁମେ କି ପ୍ରକାର ଉତ୍ତର ଦଉଛ?
ହୁଁ ହୁଁ
ମୁଁ ପଚାରୁଛି ତୁମେ କିଏ, ତୁମେ କହୁଛ ତୁମର ସବୁ କ'ଣ ଅଛି।
ହୁଁ ହୁଁ
ସେ ତୁମେ ନାଁ କହିଲ, ତାମାନେ ନୁହେଁ। ଯେମିତି ଏଇଟା ଗୋଟେ ମାଳା, ଏଇଟା ଗୋଟେ ନାଁ ଅଛି। Name is not the thing. ନାମ is not ନାମୀ। Name is not the object. ଗୋଟେ ଅବଜେକ୍ଟ ଅଛି ବୋଲି ଆମେ ନାଁ ଦଉଛୁ। ନାଁ ନଥିଲେ କ'ଣ କି, ନାଁ ନଥିଲେ କ'ଣ ଅବଜେକ୍ଟ ନାହିଁ? ବିନା ନାଁରେ ଅବଜେକ୍ଟ ଅଛି ନା ନାହିଁ?
ଅଛି।
ସାରା ସୃଷ୍ଟିଟା ହେଉଛି ନେମଲେସ୍ ଅନ୍ଟିଲ୍ ତୁମେ ନାଁ ଦିଅ। ଛୁଆଟା ଜନ୍ମ ହେଇଛି, କ'ଣ ନେମ୍ଡ? କୌଣସି ଜିନିଷର ନାଁ ନାହିଁ। ହ୍ୟୁମାନ୍ ବିଙ୍ଗସ୍ ଆମେ ଦେଉଛୁ ନାଁ।
ହୁଁ ହୁଁ
ନାଁଟା କିଛି ସୃଷ୍ଟି କରେ ନାହିଁ। ସୃଷ୍ଟି ଯେଉଁ ଜିନିଷଗୁଡ଼ାକ ଅଛି, ତା ନାଁରେ ଆମେ ନାଁ ଦେଉଛୁ। ତେଣୁ ତୁମେ ଯେତେବେଳେ ଜନ୍ମ ହେଲ, ତୁମ ନାଁ ନଥିଲା, କିନ୍ତୁ ତୁମେ ଥିଲ ନା ନାହିଁ?
ହୁଁ ହୁଁ
ଆଚ୍ଛା, ସେଇଠାରୁ ଆରମ୍ଭ କରନ୍ତୁ। ସେ ତୁମର ନାଁ ଦିଆହେଲା। ସୋ ତୁମେ ତୁମର ନାଁ ନୁହେଁ। ରାଇଟ୍? ଆଚ୍ଛା, ଯେତେବେଳେ କହିଲ ଯେ ମୁଁ ହେଉଛି ଗୋଟେ ମେଲ୍, ପୁଅ, ଗୋଟେ ପୁଅ।
କିଛି ଦିନ ପରେ ତମେ ଯେତେବେଳେ ବଢ଼ିଗଲ, ତମେ କହିଲେ ଏ ପୁଅ ଦେହଟା ଭଲ ଲାଗୁନାହିଁ, ମୁଁ ତାକୁ ଝିଅ ଦେହ କରିବି। ସେକ୍ସ ଚେଞ୍ଜ ଅପରେସନ୍ କରିଦେଲ, ହରମୋନାଲ ଚେଞ୍ଜ ଏସବୁ କରିଦେଲ। ସୋ ଯେପର୍ଯ୍ୟନ୍ତ ଦେହଟା ଥିଲା ପୁରୁଷ, ତୁମେ କହିଲ ମୁଁ ପୁରୁଷ। ଯୋଉଦିନ ଦେହଟାକୁ କରିଦେଲ ସ୍ତ୍ରୀ, ତୁମେ ହେଲ ସ୍ତ୍ରୀ। ତ ପୁରୁଷ ନା ସ୍ତ୍ରୀ? ତାହେଲେ ମୁଁଟା ପୁରୁଷ ନା ସ୍ତ୍ରୀ? ବଦଳି ଯାଉଛି ନା ନାଇଁ? ଆଚ୍ଛା, ଯେତେବେଳେ ପାଠ ନ ପଢ଼ିଥିଲେ, ବର୍ତ୍ତମାନ ଯାଆନ୍ତୁ ଭାବନାକୁ। ସବୁ ଲୋକ କହିବେ ପୁରୁଷ ସ୍ତ୍ରୀ, ବାପା ଭାଇ, ଏସବୁ ଛାଡ଼। ବର୍ତ୍ତମାନ ବୁଝିଲେ ତ, ସେଗୁଡ଼ା ସବୁ ମୋର, ମୁଁ ନୁହେଁ। मेरा तबीयत ठीक नहीं है, ମୋ ଦେହ ଭଲ ନାହିଁ, ମୁଁ ଭଲ ନାହିଁ। ଆମେ କିନ୍ତୁ କହୁଛୁ କ'ଣ? ମୁଁ ଭଲ ନାହିଁ, ମୋ ଦେହ ଭଲ ନାହିଁ। ମୋ ଦେହ, ମୁଁ ଯଦି ମୁଁ କହୁଛି ମୁଁ ଦେହ, ତେଣୁ ଦେହ ବି ଭଲ ନାହିଁ। ଦେହ ଭଲ ନାହିଁ ମାନେ ମୁଁ ଭଲ ନାହିଁ।
ବାବା, ମୁଁ କହିବି କ'ଣ?
ଆରେ ଶୁଣ, ମାନେ ମୁଁ ସେୟା କହିଦେଉଛି ନା, ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍। ବହୁତ ବଢ଼ିଆ, ଅତି ସୁନ୍ଦର ପ୍ରଶ୍ନ ପଚାରିଛ। ଏଇଟାକୁ not 90%, 100% human beings, ଆମେ ମଣିଷ ହିସାବରେ ପ୍ରଥମେ ଏଇ ଜିନିଷଟା ବୁଝିବା ଦରକାର। କିନ୍ତୁ ଏଇଟା ପ୍ରଥମେ କେହି ବୁଝିପାରିବ ନାହିଁ, କାରଣ ମୁଁ କିଏ ଏ ବିଷୟରେ କେତେ ଲୋକ ଭାବୁଛନ୍ତି।
ହୁଁ ହୁଁ
ମୁଁ ଯଦି ଗୋଟେ ଚାକିରି ହେଇଗଲା, ମୁଁ ଭାଇ ବଡ଼ ମଣିଷ ହେଇଗଲି। ପଇସା ହେଇଗଲା ମାନେ ଅତି ଫୁଟାଣି ହେଇଗଲା। ଗୋଟେ ପୋଜିସନ୍ ହେଇଗଲା ମାନେ ବାବା, ତାକୁ ଛୁଇଁ ପାରିବେନି କେହି। ସେଠି ଏମିତି ନଷ୍ଟ ହେଇଛନ୍ତି, ତାର ଗୋଟେ ଭାବନା ଆସୁନାହିଁ। କିମ୍ବା ଯଦି ଗୋଟେ କହିଲେ ମୁଁ ଗୋଟେ ଧାର୍ମିକ ହେଇଗଲି, ସିଏ ତାର ମୁଣ୍ଡ ଖରାପ। ସିଏ କହିଦେଲା ଏ ଯେ ଯେତିକ ସବୁ ସେକୁଲାର ଲୋକ ଗୁଡ଼ା ଭୂତ ସବୁ, ସେକୁଲାର ଲୋକ କହିଲେ ରିଲିଜିୟସ୍ ଗୁଡ଼ା ଭୂତ, ପରସ୍ପର ଭିତରେ ପିଟାପିଟି। ଏଗୁଡ଼ାକର ଟିକେ ଦେଖିଦିଅନ୍ତୁ କେମିତି। ପ୍ରଥମେ ଦେଖନ୍ତୁ, ଯେତେବେଳେ ମୁଁ କହୁଛି ମୁଁ ଧନୀ, ପଇସା ଅଛି ବୋଲି କି ଜାଗା ଅଛି ବୋଲି, ଯଦି ସିଏ ଚାଲିଗଲା, ଦରିଦ୍ର। ତାହେଲେ ମୁଁ ମୋର ଗୋଟେ ଆଇଡେଣ୍ଟିଟି ନାହିଁ। ଧନ ସକାଶେ ଧନୀ, ଗରିବ ସକାଶେ ଦରିଦ୍ର ସକାଶେ ଦାରିଦ୍ର୍ୟ। ଆଚ୍ଛା, ଯଦି ପୁଅ ହେଲା ପୁଅ, ଦେହଟାକୁ ମୁଁ ବଦଳେଇ ଦେଲି ଝିଅ, ସିଏ ହେଲା ମୁଁ ଝିଅ।
ହଁ ହଁ
ଆଚ୍ଛା, ଯେଉଁଦିନ ଛୋଟ ଛୁଆ, ମୁଁ ହେଲି ଛୋଟ ଛୁଆ, ଯଦି ଛୋଟ ଛୁଆଟା ବଡ଼ ହେଇଗଲା ବେଳକୁ ମୁଁ ଯୁବକ, ବୟସ୍କ, ବୃଦ୍ଧ, କେମିତି ବଦଳି ଦେଖୁଛ? ମୁଁ ବଦଳୁଛି କି? ମୁଁ ବଦଳୁଛି?
ନା।
ଦେହଟା ବଦଳିଗଲା, ଛୁଆରୁ ଯୁବକ, ଯୁବକରୁ ବୟସ୍କ, ବୟସ୍କରୁ ବୃଦ୍ଧ, କିନ୍ତୁ ମୁଁ ସେଇ। ଆଚ୍ଛା, ବ୍ୟୁଟିଫୁଲ୍। ତାପରେ ଦେଖ, ପାଠ ପଢ଼ିଲ। ପାଠ ପଢ଼ିଲ ମାନେ କ'ଣ? ଭାବନା ବଦଳେଇଲ। ଯିଏ ପାଠ ପଢ଼ିଛି ମାନେ କ'ଣ? ଫିଜିସିଷ୍ଟ ମାନେ କ'ଣ? ତୁମେ ଫିଜିକ୍ସ ଥଟ୍ ଗୁଡ଼ାକ ଆଣିଛ। ଯିଏ କେମିଷ୍ଟ୍ରି ପଢ଼ିଛି ସେ କେମିଷ୍ଟ୍ରି, ଯିଏ history, geography, literature, botany, zoology, ଯେଉଁ ଭାବନା ଆଣିଲ ସେଇଟା ତୁମେ ସେ କହିଲ ନିଜକୁ।
ହୁଁ ହୁଁ ହୁଁ
ଯଦି ତୁମେ ସେଇଟା କହିଲ ନା ମୋତେ ଭଲ ଲାଗୁନି ଆଉ ଇଞ୍ଜିନିୟରିଂ, ମୁଁ ଯାଇ ଗୋଟେ ଗୀତ ମ୍ୟୁଜିସିଆନ୍ ହେବି, ମ୍ୟୁଜିକ୍ ଶିଖିଲ, ତୁମେ ମ୍ୟୁଜିସିଆନ୍ ହେଲ। ସୋ ଏଥିରେ କିଏ ବଦଳୁଛି? ତୁମେ କ'ଣ ପଢ଼ୁଛ ସେଇଟା ବଦଳଉଛ, କ'ଣ ଚାକିରି କରୁଛ ସେଇଟା ବଦଳଉଛ।
ମୁଁ କିନ୍ତୁ ବଦଳୁ
କିନ୍ତୁ ମୁଁ ବଦଳୁ ନାହିଁ। ଓକେ, ସେଇ ମୁଁଟା କୋଉଠି ସେଇଟା ରହୁଛି? ତୁମର ବାହାରେ ରହୁଛି। ସେ ମୁଁ ସେନ୍ସ ଯେଉଁଟା, ମୁଁ ସେନ୍ସ, ମୁଁ ସେଇଟା ବାହାରେ ଅଛି, ତୁମର ଦେହରେ ଅଛି, ଆଖିରେ ଅଛି। ଆଖି କ'ଣ କହୁଛି ମୁଁ ଦେଖୁଛି, ପାଦ କହୁଛି ମୁଁ ଚାଲୁଛି। ତାଙ୍କର ମୁଁ ସେନ୍ସ ନାହିଁ। ଭାବନାର ବି ମୁଁ ସେନ୍ସ ନାହିଁ, କାହିଁକିନା ଭାବନା ଆସିଲେ ମୁଁ କହୁଛି ମୁଁ ଭାବୁଛି, ରାଇଟ୍ ଅର୍ ରଙ୍ଗ? ଭାବନାଟା ଯଦି ଆସୁଛି, ତୁମେ କହୁଛ ମୁଁ ଭାବୁଛି ସ୍ୱାମୀ ମାନେ ଏମିତି କାହିଁକି ଭାବୁଛି, କାହିଁକି ଗୋଟେ ଖରାପ କଥାଟା ଆସୁଛି, ଭଲ କଥା ଆସୁଛି। ଯଦି ଭାବନା ନାହିଁ, କ'ଣ କିଛି ଭାବନା ନାହିଁ। ଆଉ ଏଇ ଯେଉଁ ଭାବନାଟା ଆସୁଛି, ସେ ଭାବନାଟା ଆସୁଛି ବୋଲି ଆଖି କହିପାରିବ? ଆଖି ଭାବନାକୁ ଦେଖିପାରିବ?
ନା।
କାନ ଶୁଣିପାରିବ?
ନା।
ନାକ ଶୁଙ୍ଘି ପାରିବ? ଜିଭ ଚାଖିପାରିବ?
ନା।
ହାତ ଛୁଇଁ ପାରିବ?
ନା।
ତୁମେ ଦେଖିପାରିବ ନାହିଁ, ଶୁଣିପାରିବ ନାହିଁ, ଚାଖିପାରିବ ନାହିଁ, କିଛି ନାହିଁ। କିନ୍ତୁ ସେ ଭାବନାଟାକୁ ତୁମେ ଜାଣିପାରିବ ନା ନାହିଁ?
ହୁଁ ହୁଁ
Are you sensing your thought? ଭାବନାଟାକୁ ଜାଣିବାର ଶକ୍ତି ଅଛି ନା ନାହିଁ?
ହୁଁ ହୁଁ
ସେ ଯଦି ଆଖିଟା ନାହିଁ, ତୁମେ ଅନ୍ଧ। ଯଦି କାନ ନାହିଁ, ତୁମେ ବଧିର, ରାଇଟ୍?
ହୁଁ।
କିନ୍ତୁ କାନଟା ବଧିର ହେଲା ବୋଲି ତୁମେ ଜାଣୁଛ ଯେ ମୁଁ ବଧିର।
ହୁଁ ହୁଁ
ଯଦି ଆଖିର ଅନ୍ଧ ଚାଲି ହେଇଗଲା, ତୁମେ ଜାଣୁଛ ମୁଁ ଅନ୍ଧ। କିନ୍ତୁ ତୁମେ ଅନ୍ଧ ହେଲେ ବୋଲି ଜାଣିବା ଶକ୍ତିଟା ତୁମର ନଷ୍ଟ ହୁଏ ନାହିଁ।
ହୁଁ ହୁଁ
ତୁମେ ବଧିର ହେଲେ ବୋଲି ଜାଣିବା ଶକ୍ତି ତୁମେ ନଷ୍ଟ ହୁଏ ନାହିଁ।